സീത ആരാ നീ?
ଜୟ ଜଗନ୍ନାଥ। ମୁଭି ରିଭ୍ୟୁ କରିବା ସୀତାରାମ। ଅଲରେଡି ସମସ୍ତେ ଦେଖି ସାରିଥିବେ, କାହିଁକି ନା ଏଟା ଅଗଷ୍ଟ 5 ତାରିଖରୁ ରିଲିଜ ହେଲାଣି। ତେଲୁଗୁ ଲାଙ୍ଗୁଏଜରେ ଫାଷ୍ଟ ରିଲିଜ ହେଇଥିଲା, ତାପରେ ହିନ୍ଦୀ ଡବିଂରେ ଏଇ ଫିଲ୍ମର ଯେତେବେଳେ ମାନେ ହାଇପ୍ ବଢିଲା, ତାପରେ ତାକୁ ପୁଣି ପ୍ରଡ୍ୟୁସର ହିନ୍ଦୀ ଡବିଂରେ ଆଉ ଥରେ ହିନ୍ଦୀ ଭାଷାଭାଷୀ ଏରିଆରେ ରିଲିଜ କରେଇଲେ। ଫିଲ୍ମଟି ଗୋଟେ ପିରିୟଡ଼ ଲଭ୍ ଷ୍ଟୋରି ଡ୍ରାମା। ଫିଲ୍ମର ମୁଖ୍ୟ ଭୂମିକାରେ ଅଛନ୍ତି ଡକ୍ଲୁର ସଲମାନ, ମୃଣାଲ ଠାକୁର ଆଉ ଆପଣଙ୍କର ରଶ୍ମିକା ମନ୍ଦାନା। ଫିଲ୍ମଟି ଗୋଟେ ମାନେ ବର୍ତ୍ତମାନ ଲାଷ୍ଟ 2-3 ବର୍ଷ ଭିତରେ ମୁଁ ଦେଖିଥିବା ଯେତିକିଟା ଲଭ୍ ଷ୍ଟୋରି ଭିତରେ ଇଏ ଗୋଟେ ଡିଫରେଣ୍ଟ ଟାଇପର ଲଭ୍ ଷ୍ଟୋରି ଆଉ ଗୋଟେ ହାର୍ଟ ଟଚିଂ ଲଭ୍ ଷ୍ଟୋରି। ଆପଣଙ୍କୁ ଲାଷ୍ଟ ଯୋଉ ୟାର ଯୋଉ ଲାଷ୍ଟ ଟୁଇଷ୍ଟ ଅଛି ନା, ସେ ଟୁଇଷ୍ଟ ଆସିଲା ବେଳକୁ ଆପଣ ଆଖିର 100% ମାନେ ଲୁହ ଆସିଯାଇଥିବ। ଇଏ ଗୋଟେ ଏମିତି ଇମୋସନ, ଗୋଟେ ସେଣ୍ଟିମେଣ୍ଟକୁ ନେଇକି ତିଆରି, ବର୍ତ୍ତମାନ ଟାଇମର ଲଭ୍ ଷ୍ଟୋରି ନୁହେଁ। ଇଏ ହେଉଛି 1964 ଲଭ୍ ଷ୍ଟୋରି, ଯୋଉଟାକି ସେତେବେଳକା ସମୟରେ ଯେମିତି ଚିଠିରେ ଭାବର ଆଦାନ ପ୍ରଦାନ ହଉଥିଲା, ସେଇ ଜିନିଷଟା ଉପରେ ଷ୍ଟୋରିଟି ବେସ୍ ହେଇଛି। ଫିଲ୍ମର ହିରୋ ଯିଏ ଡକ୍ଟର ଶର୍ମା, ସେ ଜଣେ ମାନେ ଅର୍ଫାନ, ମାନେ ଅନାଥ ବାଳକ ହେଇଛନ୍ତି, ଯିଏକି ଆର୍ମିରେ, ଇଣ୍ଡିଆନ ଆର୍ମିରେ ଜବ୍ କରୁଛନ୍ତି। ଆଉ ଇଣ୍ଡିଆନ ଆର୍ମିରେ କାଶ୍ମୀର ବର୍ଡରରେ ପର୍ଟିକୁଲାର ସେ ଜବ୍ କରୁଛନ୍ତି, ଯୋଉଠି ତାଙ୍କର ଡ୍ୟୁଟି ସବୁବେଳେ ମାନେ ଟେରୋରିଷ୍ଟଙ୍କ ସାମ୍ନା କରିବାର ପଡିଥାଏ। ସେଇ ଜାଗାରେ ଏମିତି ଗୋଟେ ଅଚାନକ ଭାବେ ଗୋଟେ ଇନସିଡେଣ୍ଟ ଘଟୁଛି, ଯୋଉ ଇନସିଡେଣ୍ଟରେ କାଶ୍ମୀରର ବହୁତ ଲୋକଙ୍କୁ ସେ ସେଭ୍ କରି ୱାନ୍ ଟାଇପ୍ ଅଫ୍ ହିରୋ ହେଇଯାଉଛନ୍ତି ସେଠିକା ଏରିଆରେ। ତାଙ୍କ ନାଁ ନ୍ୟୁଜ୍ ପେପରରେ, ଏଫଏମ୍ ରେଡିଓରେ ଆସୁଛି। ସେଇ ସମୟରେ ଏଫଏମ୍ ରେଡିଓରେ ଗୋଟେ ଇଣ୍ଟରଭ୍ୟୁରେ ସେ କହୁଛନ୍ତି କି ମୁଁ ଜଣେ ଅର୍ଫାନ, କିନ୍ତୁ ତାଙ୍କ ପ୍ରତି ଲୋକମାନଙ୍କର ସିମ୍ପାଥି ଆଉ ଭଲ ପାଇବା ଏତେ ବଢିଯାଇଥିଲା, ଅଲ୍ ମାନେ ସାରା ଭାରତ ବର୍ଷରୁ ବହୁତ ଜାଗାରୁ ତାଙ୍କୁ ଚିଠି, ମାନେ ହଜାର ହଜାର ଲେଟର, ସେତେବେଳେ ତ କମ୍ୟୁନିକେସନର ମାଧ୍ୟମ କେବଳ ଲେଟର ହିଁ ଥିଲା, ବହୁତ ଗୁଡାଏ ଲେଟର ତାଙ୍କ ପାଖକୁ ଯାଏ, ଯୋଉଠି ସାଧାରଣ ଲୋକମାନେ ତାଙ୍କୁ ନିଜର ଭାବ ବ୍ୟକ୍ତ କରନ୍ତି ଯେ ଆମେ ମାନେ ତୋର ଭାଇ, ଆମେ ତୋର ଭଉଣୀ, ତୁ ଭାବନା ଯେ ତୁ ଏକୁଟିଆ ଅଛୁ। ଏମିତି ଗୋଟେ ସୁନ୍ଦର ଷ୍ଟୋରି ଷ୍ଟାର୍ଟ ହେଇଛି। ଆଉ ସେଇ ମଝିରେ କଣ ହେଇଛି ନା, ଗୋଟେ ଲେଟର ଏମିତି ବି ଆସିଛି, ଯିଏକି ହିରୋ ନାଁ ଯେହେତୁ ରାମ ଅଛି, ସେ ନିଜକୁ ସୀତାର ପରିଚୟ ଦଉଛି, ଆଉ ସେ ଲଭ୍ ଲେଟରରେ ସେ ଲେଖୁଛି ମୁଁ ତୋର ସ୍ତ୍ରୀ ବୋଲି। ଆଉ ସିଏ ସେ ଲେଟରଟି ପାଇଲା ପରେ ସେ ଲୋକ ମାନେ ସୀତା ବୋଲି କିଏ ତାକୁ ଖୋଜି ଖୋଜି କେମିତି ସେ ଜଣି ଆଗକୁ ଷ୍ଟାର୍ଟ ହେଇଛି। ସେ ମାନେ ଧୀରେ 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 ସେ ଷ୍ଟୋରି ଆଗକୁ ଆଗକୁ ଗଢିଛି, ସେ କେମିତି ମାନେ ସୀତାକୁ ପାଉଛି, ଆଉ ସୀତାର ତାର ଲଭ୍ ରିଲେସନ କେମିତି ଏତେ ଇମୋସନାଲ, ମାନେ କୌଣସି ପ୍ରକାରର ମାନେ ବର୍ତ୍ତମାନ ଟାଇମ ଭଳିଆ କୌଣସି ପ୍ରକାର ଖରାପ ସିନ୍ ନାହିଁ ନା ମାନେ କିଛି ନେଗେଟିଭ ଜିନିଷ ଅଛି, ପୁରା ପଜିଟିଭ ଭାଇବ ଆପଣଙ୍କୁ ଦବ। ଆଉ ଲଭ୍ର ଗୋଟେ ଲଭ୍ ତ ନୁହେଁ, ଗୋଟେ ପିଓର ଇମୋସନ ଆପଣଙ୍କୁ ଦେଖେଇବ। ଡାଇରେକ୍ଟର ଯୋଉ ୱେରେ ମାନେ ଷ୍ଟୋରିଟାକୁ ପ୍ରେଜେଣ୍ଟ କରିଛନ୍ତି ଆଉ ଭିଜୁଆଲି ଆପଣଙ୍କୁ ଏତେ ହାର୍ଟ ଟଚିଂ ଲାଗିବ ନା, ମାନେ ମୁଁ କହୁଛି 1964ର ଷ୍ଟୋରି ଆପଣ ଦେଖିଲେ ବର୍ତ୍ତମାନ ପୁରା ନିଜକୁ ରିଲେଟ୍ କରିପାରିବେ, ଏତେ ମାନେ ସୁନ୍ଦର ହେଇଛି ଷ୍ଟୋରିଟି। ତା ସହିତ ଛୋଟ ଛୋଟ ଟୁଇଷ୍ଟସ ଆଉ ଟର୍ନସ ଏମିତି ଏମିତି ଫେଜ୍ ବାଇ ଫେଜ୍ ଆପଣଙ୍କ ସାମ୍ନାକୁ ଆସୁଛି। ଲାଷ୍ଟ ପର୍ଯ୍ୟନ୍ତ ଫିଲ୍ମଟି ଆପଣଙ୍କୁ ବାନ୍ଧି ରଖିବ। ତା ସହିତ ଡାଇରେକ୍ସନ, ମୁଁ କହିବି ଡାଇରେକ୍ସନ ବହୁତ ବଢିଆ ହେଇଛି। ଆଉ ପର୍ଟିକୁଲାର ଏଇ ଯୋଉ ଯୋଡି ନା, ମାନେ ଡକ୍ଟର ସଲମାନ ଆଉ ତାଙ୍କ ସହିତ ଯୋଉ ମାନେ ମୃଣାଲ ଠାକୁରର ଯୋଡିଟି ବହୁତ ବଢିଆ ହେଇଛି। ବେଶୀ କମ୍ପ୍ଲିକେଟେଡ ଷ୍ଟୋରି ନୁହଁ, କିଛି ମାନେ ଇମୋସନକୁ ନେଇକି ତିଆରି ହେଇଥିବା ଗୋଟେ ମାନେ ଫୁଲ ତୋଡ଼ା କହିଲେ ଗଲେ ମାନେ ଅତ୍ୟୁକ୍ତି ହବନି, ବହୁତ ବଢିଆ ଲାଗିବ ଆପଣଙ୍କୁ। ଆଉ ମୁଁ କହୁଛି ମାନେ ଲଭ୍ ଜୋନର ଫିଲ୍ମ ମୁଁ ଦେଖିବା ବହୁତ କମ୍, କିନ୍ତୁ ଏ ଫିଲ୍ମଟି ବହୁତ ମତେ ହାର୍ଟ ଟଚିଂ ଲାଗିଲା ଆଉ ବହୁତ ବଢିଆ ଲାଗିଲା। ଆପଣମାନେ ଯଦି ଦେଖି ସାରିଛନ୍ତି ମତେ କମେଣ୍ଟ ବକ୍ସରେ ଜଣେଇବେ ଯେ ଫିଲ୍ମଟି ଆପଣଙ୍କୁ କେମିତି ଲାଗିଲା। ତା ସହିତ ଏଇଭଳିଆ ଲଭ୍ ଜୋନର ମୁଁ କିଛି ଫିଲ୍ମ ଆଗକୁ ରେକମେଣ୍ଡ କରିବି। ମୁଁ ଏଇ ପର୍ଟିକୁଲାର ଏ ଜୋନର ଫିଲ୍ମ କିଛି ମାନେ ମୋ ରିଭ୍ୟୁରେ ଦେଇନାହିଁ, ବେଶୀ ସବୁ ମାନେ ଟିପିକାଲ ଫିଲ୍ମ ଦେଇଥିଲି। ଲଭ୍ ଜୋନର କିଛି ରେକମେଣ୍ଡ କରିବି ଆପଣଙ୍କୁ, ଯଦି ମାନେ ଭିଡ଼ିଓ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ତା ସହିତ ମୋ ଚ୍ୟାନେଲ ଟିକେ ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।